दुआ भी।
Hello friends, good morning. ଆଜି ହେଉଛି ଗୁରୁବାର। ଆପଣମାନଙ୍କୁ ମୋ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଉ ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ମୋର ଓଡ଼ିଆ daily blog Devika Dipti with recipe ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହେଉଛି ଏବେ ହେଲାନି 11:30। ଆଉ ଆମେ ରୋଷେଇ କରିବା ପାଇଁ ଯିବା ଏବେ। ଆଉ ମୋ ଝିଅ ଶୋଇପଡ଼ୁଛି। ସେ ରାତିରେ ଭଲସେ ଶୋଇନଥିଲା, ସେଥିପାଇଁ ସେ ଶୋଇପଡ଼ିଛି। ଆଉ ମୁଁ ଏବେ ଗୋଟେ ବ୍ଲଗ୍ ଅପଲୋଡ଼ କରିଛି, ଆଉ ଏବେ ଅପଲୋଡ଼ ହେବ, ଆଉ ଟିକେ ପରେ ଯିବ। ଆପଣମାନେ ପ୍ଲିଜ୍ ଦେଖିବେ। ଆଉ ଜଣେ ଭାଇ ମୋତେ ମୋ ନମ୍ବର ମାଗୁଥିଲେ, ମୋ ସହିତ କଥା ହେବା ପାଇଁ ନମ୍ବର ମାଗୁଥିଲେ, କିନ୍ତୁ ମୋ ହଜବେଣ୍ଡଙ୍କ ବିନା ପରମିସନରେ ମୁଁ ନମ୍ବର ଦେବିନି। ଆଉ ହେଉଛି ଏମିତି ବି ତ ମୁଁ ଭିଡ଼ିଓରେ ଆପଣଙ୍କ ସହିତ କଥା ହେଉଛି। ଆପଣଙ୍କ ଯାହା କହିବା କଥା ମେସେଜ୍ ବକ୍ସରେ କୁହନ୍ତୁ, ଆଉ ହେଉଛି ପଚାରନ୍ତୁ କ'ଣ ମୋତେ। ମୁଁ ନମ୍ବର ଏମିତି ଆପଣ ନେଇ ବହୁତ ଲୋକ ନମ୍ବର ତ ମାଗିବେ। ନମ୍ବର ସମସ୍ତଙ୍କୁ ଦେଲେ ତ ମୁଁ କାହାର ଫୋନ୍ ରିସିଭ୍ କରିପାରିବିନି, କାହା ସହିତ ମୁଁ କଥା ହେଇପାରିବିନି। ଆଉ ହେଉଛି ପ୍ଲିଜ୍ ସରି ମାଗୁଛି, ମୁଁ ନମ୍ବର ଦେଇପାରିବିନି। ଆଉ ଏବେ ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଆଉ ଦେଖିବା। ମୁଁ ଏବେ ସିଝେଇ ଦେଇଛି ହେଉଛି ଆଳୁ ସାରୁ ସିଝେଇ ଦେଇଛି। ଆଳୁ ସାରୁ ଆଉ ସଜନା ଛୁଇଁ ମୁଁ ତରକାରୀ କରିବି, ଆଉ ସଜନା ଶାଗ ବି ଆପଣମାନଙ୍କୁ ଦେଖେଇବି। ଆଉ ଦେଖୁଛି କ'ଣ ହେଇପାରିବ, କ'ଣ ବନେଇବି। ଝିଅ ଯଦି ଉଠିଯିବ ଆଉ ବନେଇ ହେବନି। ଆଉ ଦେଖୁଛି କ'ଣ ହେବ, ଆପଣମାନଙ୍କୁ କ'ଣ କ'ଣ ଦେଖାଉଛି, ଆପଣ ଦେଖନ୍ତୁ। ଚାଲ ଦେଖିବା କ'ଣ ମୁଁ ବନାଉଛି।
ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କଢ଼େଇଟା। ଆମର କଢ଼େଇଟା କେମିତି କଳା ହେଇଥିଲା, ମୁଁ ତାକୁ ଅଧା କେମିତି ସଫା କରିଛି ଆଉ କେଉଁଥିରେ ସଫା କରିଛି ଆପଣମାନଙ୍କୁ ଦେଖେଇବି। ଆଉ ହେଉଛି ମୁଁ ସଜନା ଛୁଇଁ ଆଣିଛି କାଟିବା ପାଇଁ। କଢ଼େଇ ମୋର ପୁରା କଳା ହେଇଯାଇଥିଲା, ଏ 5 ବର୍ଷର କଢ଼େଇ ଗୁଡ଼ା, ଆଉ ଭଲସେ ଛାଡ଼ୁନଥିଲା। କିନ୍ତୁ ଗୋଟେ ଏମିତି ଜିନିଷରେ ମୁଁ ମାଜିଲି ଯେ ଅଧା ଛାଡ଼ିଲା ଆଉ ଅଧା ଛାଡ଼ିଯିବ। ଆମର ଜଣେ ଘର ପାଖରେ ସିଏ ମୋତେ ଦେଇଥିଲେ ଏଇଟା, ସେ ଜିନିଷଟା ଦେଇଥିଲେ, ମାନେ ଛଡ଼େଇବା ପାଇଁ ଦେଇଥିଲେ। ଆଉ ଛାଡ଼ି ବି ଗଲା ଅଧା, ଆଉ ଅଧା ଅଛି, ସେଇଟା ବି ଛାଡ଼ିଯିବ। ଦୁଇଟା ସାରା କଢ଼େଇର ମୁଁ ଅଧା ଅଧା ଛଡ଼େଇଛି। ଏବେ ଚାଲନ୍ତୁ, ମୁଁ ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ପକାଇ ଦେଇକି ପିଆଜ ପକାଇଦେବା। ପିଆଜ ପକାଇ ଦେଇ ସାରିଲା ପରେ ହେଲା ହଳଦୀ, ଆଉ ପିଆଜ ଟିକେ ରେଡ଼୍ ବ୍ରାଉନ୍ ହେଇଗଲା ପରେ ହଳଦୀ ଆଉ ହେଉଛି ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ପକାଇ ଦେଇ ସାରିଲା ପରେ ଆମେ ହେଉଛି ମସଲା ପକାଇଦେବା। ଏଠି ମୁଁ ମସଲାରେ ସୋରିଷ ବାଟିଛି, ସୋରିଷ ବାଟଣ ଦେଇଛି। ଟିକେ ଛୁଇଁ ଆଳୁ ସାରୁରେ ଟିକେ ସୋରିଷ ବାଟଣ ଦେଲେ ଟିକେ ଭଲ ଲାଗେ ନା। ଏଠି ବଡ଼ି ପଡ଼ିଲେ ବି ଭଲ ଲାଗିବ ଯେ ମୁଁ ବଡ଼ି ପକେଇନି, ଖାଲି ଛୁଇଁ ଆଳୁ ଆଉ ସାରୁ ଆଉ ସଜନା ଛୁଇଁକି ତରକାରୀ ମୁଁ କରିବି। ଆଉ ସଜନା ଶାଗ ଆଉ ଡାଲି ଆଜି କରିବିନି, ଏତିକି। ଆଉ ହେଉଛି ଭଲ ଭାବରେ ତାକୁ ଭଲ ମାନେ ସୋରିଷ ପକାଇଲେ ତ ଭଲସେ ମାନେ ଭାଜିଲେ ପିତା ହେଇଯିବ। ଅଳ୍ପ ଆମେ ଭାଜିବା। ଅଳ୍ପ ଭାଜିକି ଏଇଠି ଟମାଟର ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ମୁଁ ଟିକେ ଏଇଠି ଜଷ୍ଟ ମିଟ୍ ମସଲା ପକାଇବି, ଆଉ କିଛି ବି ମସଲା ମୁଁ ପକାଇନି। ଖାଲି ଯାହା ଅଦା ରସୁଣ ଆଉ ପିଆଜ ଆଉ ସୋରିଷ ଜିରା ସବୁ ଏଇଗୁଡ଼ା ବାଟିଥିଲି, ଆଉ କିଛି ପକେଇନି ସେଗୁଡ଼ା ଖାଲି, ଆଉ ମିଟ୍ ମସଲା ଟିକେ ଖାଲି ପକେଇଲି। ଏ ସାରୁ ଆଳୁ ଯେଉଁ ସିଝେଇଥିଲି ଅଳ୍ପ, ସେଇଟା ହେଉଛି ସିଝିଗଲା, ତାକୁ ଏବେ ମୁଁ ପାଣିରେ ପକେଇଦେବି। ତାପରେ ହେଉଛି ଭଲ ଭାବରେ ତାକୁ ଧୋଇ ଦେଇକି ତାପରେ ଛଡ଼େଇଦେବି। ଛଡ଼େଇ ଦେଇ ସାରିଲା ପରେ ଛୁଇଁ ଗୁଡ଼ାକୁ ମସଲା ଭଲସେ ଭାଜିଗଲା ପରେ ଛୁଇଁ ପକେଇଦେବି। ଛୁଇଁଟା ଟିକେ ଭଲସେ ସିଝିଗଲା ପରେ ସେଗୁଡ଼ା ତ ଆଳୁ ସାରୁ ତ ପୁରା ସିଝି ଯାଇଛି। ସେ ଦେଖନ୍ତୁ, ପୁରା ସିଝି ଯାଇଛି ସେଗୁଡ଼ା। ତାପରେ ଛୁଇଁ ଗୁଡ଼ା ଟିକେ ସିଝି ଆସିଲା ପରେ ମୁଁ ଆଳୁ ସାରୁ ପକାଇଦେବି। ଦେଖନ୍ତୁ, ଛୁଇଁ ସିଝି ଆସିଲା ପରେ, ଭଲସେ ସିଝି ଆସିଲା ପରେ ମୁଁ ଆଳୁ ସାରୁ ସବୁ ପକାଇଦେଲି। ଆଳୁ ସାରୁ ପକାଇ ସାରିଲା, ତାକୁ ଟିକେ ଭଲ ଭାବରେ ଆଉ ଥରେ କଷିଦେବା। କଷି ଦେଇକି ତାପରେ ଆମେ ପାଣି ଯେତିକି ମାନେ ହିସାବରେ ଆମେ ପାଣି ଦେବା। ପାଣି ପକାଇଦେଲେ ଏଠି ପାଣି ଟିକେ ଫୁଟିଗଲା ପରେ ତାପରେ ଆମେ ବନ୍ଦ କରିଦେବା। ତାପରେ ମୁଁ ଶାଗ ବନେଇବି। କେମିତି ଶାଗ ବନେଇଛି ମୁଁ କାଲି ଯେଉଁ ଆପଣମାନଙ୍କୁ ଯେଉଁ ସଫା କରିବା ଶାଗ ଦେଖାଉଥିଲି, ଆଉ ଶାଗ ବନେଇବି।
ଏଇ କଢ଼େଇରେ ବି ଦେଖନ୍ତୁ, ଅଧା ମୋର ହେଇଛି, ଅଧା ସଫା ହେଇଛି, ଆଉ ଅଧା ମୁଁ ସଫା କରିଦେବି। ଆଉ କେମିତି ସଫା କଲି, କ'ଣ ଦେଇକି ସଫା କଲି, କେଉଁ କେଉଁମାନେ ଦେଖୁଛନ୍ତି, ଚାହୁଁଛନ୍ତି ଆପଣମାନଙ୍କର ବି କଢ଼େଇ ସଫା କରିବା, ମୋତେ ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ କହିବି ଆପଣମାନଙ୍କୁ କେମିତି ସଫା କଲି। ଶାଗ ଗୁଡ଼ା ଧୋଇଦେଲି ଆଉ ବୋଇତାଳୁ ଆଉ ହେଉଛି ଭେଣ୍ଡିକି ଭଲ ଭାବରେ ଧୋଇକି କାଟିଦେଲି। ସେଗୁଡ଼ା ବି ଆମେ ଦେବା ଫୁଟେଇବା ପାଇଁ। ଦେବା ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା। କଞ୍ଚା ଲଙ୍କା ଦେଇଥିଲେ ବି ବହୁତ ଭଲ ହେଇଥାନ୍ତା, ମୋ ପାଖରେ କଞ୍ଚା ଲଙ୍କା ସରିଯାଇଛି। ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଆମେ ଭାଜିଦେବା। ଭାଜି ଦେଇ ସାରିଲା ପରେ ସେ ଯେଉଁ କାଟିକି ରଖିଥିଲି ଏ ଯେଉଁ ବୋଇତାଳୁ ଆଉ ଭେଣ୍ଡି, ଆପଣ ଏଠି ଝୁଡ଼ଙ୍ଗ ଚାହିଁଲେ ବି ଦେଇପାରିବେ, ବଡ଼ି ଚାହିଁଲେ ବି ଦେଇପାରିବେ। ମୋ ପାଖରେ ଝୁଡ଼ଙ୍ଗ ନଥିଲା, ମୁଁ ଖାଲି ଏମିତି ସିମ୍ପଲ୍ ବନାଉଛି। ଏଇଟା ଟିକେ ଅଳ୍ପ ଟିକେ ସିଝି ଆସିଲା ପରେ ଆମେ ସଜନା ଶାଗ ପକାଇବା। ଶାଗ ଗୁଡ଼ା ପକାଇବା। ଶାଗ ଗୁଡ଼ା ଧୋଇ ଧୁଆକି ଭଲସେ ରଖିଦେଇଥିଲି। ତାପରେ ହେଉଛି ଏବେ ମୁଁ ଭାଜିଦେବି। ସଜନା ଶାଗ ପୁରା ଅଳ୍ପ ଟିକେ ହେଇଯିବ, ଅଧିକା ବି ହୁଏନି, ଅଳ୍ପ ଟିକେ ହେବ। ଭାଜିଦେଲା ବେଳକୁ ପୁରା ଟିକେ ହେଇଯିବ।
दुआ भी लगे।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ସରିଲା। ଆଉ ରୋଷେଇ ସରିଲା ପରେ ଆଉ ଟିକେ ପରେ ଝିଅ ଖାଇବ। ଏବେ ତ 12:30 ହେଇଛି। ଆଉ ଝିଅ ଖାଇବ, ଝିଅ ଖାଇସାରିଲା ପରେ ମୁଁ ଖାଇବି। ତାପରେ ଆପଣମାନଙ୍କ ସହିତ ମୁଁ ପୁଣି କଥା ହେବି। ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେବି। ମୋର ତ ଏବେ ରୋଷେଇ ସରିଗଲାଣି। ଆଉ ମୁଁ ଯାଉଛି ଏବେ ଝିଅ ସହିତ ଟିକେ ଖେଳିବ, ସିଏ ପାଖରେ ବସିକି ଖେଳିବ। ଆଉ ହେଉଛି ଟିକେ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲାନି ସନ୍ଧ୍ୟା 6:30 ହେବ ଏବେ। ଆଉ ଆମେ ଖିଆପିଆ ସାରିକି ମା ଝିଅ ଶୋଇପଡ଼ୁଥିଲୁ। ଉଠିକି ଘର ଦ୍ୱାର ସଫା ସୁତୁରା କରିକି, ଝାଡ଼ୁ ଫାଡ଼ୁ କରିଦେଇକି, ମୋ ଝିଅ ଖାଇସାରିକି ସଜ ହେଇକି ସେଇଟା ଖେଳୁଛି। ଆଉ ହେଉଛି ବ୍ଲଗ୍ ଗୁଡ଼ାକ ଆମେ ଏଣ୍ଡ କରିବା। ଆଉ ମୋ ଚ୍ୟାନେଲରେ ଯିଏ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ସେୟାର ବି କରନ୍ତୁ। ଏବେ ମୁଁ ଚା ବସେଇବା ପାଇଁ ଯାଉଛି। ଆଉ ଚା ଏଠି ମୁଁ ବସେଇବି। ଆଉ ହେଉଛି ହାଇ କହିଦେଲୁ, ହାଇ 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 କହିଦେଲୁ। ହଉ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଦେଖା ହେବା ଆମର ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯେଉଁ ଭାଇ ମୋତେ ହେଉଛି ମେସେଜ୍ କରିଥିଲେ ଫୋନ୍ ନମ୍ବର ନେବା ପାଇଁ, ଆଉ ମୁଁ ଭାବୁଛି ସେ ବୁଝି ଯାଇଥିବେ। ଆଉ ରହୁଛି, ବାଏ।